ସାରା ଓଡ଼ିଶାରେ ଗଣପର୍ବ କହିଲେ ସମସ୍ତେ ଜାଣନ୍ତି ତାଳଚେର ସହରର ପ୍ରସିଦ୍ଧ ଗଣେଶ ପୂଜା ପର୍ବ। ଏ ବର୍ଷ ମଧ୍ୟ ତାଳଚେର ଓ ଆଖପାଖ ଅଞ୍ଚଳରେ ପ୍ରାୟ 100ଟି ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇଥାନ୍ତି। ଏ ବର୍ଷ ମଧ୍ୟ ଗଣେଶ ପୂଜା ଲାଗି ସବୁ ପ୍ରକାର ପ୍ରବନ୍ଧ ଜୋରସୋରରେ ଆରମ୍ଭ ହୋଇଗଲାଣି। ମୂର୍ତ୍ତି ତିଆରି ପ୍ରାୟ ସରିବା ଉପରେ ପୂଜା ଲାଗି ଷ୍ଟେଜ୍, ଆଲୋକ ସାଜସଜା ଓ ତୋରଣ ଆଦି କାର୍ଯ୍ୟ ମଧ୍ୟ ସରିଲାଣି। ପୂଜା ଅବସରରେ ବାହାରୁ ବ୍ୟବସାୟୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପାଗ ଭଲ ରହିଲେ ଏବର୍ଷ ବ୍ୟବସାୟୀଙ୍କ ବେପାର ଓ ଦର୍ଶକଙ୍କ ଭିଡ଼ ଭଲ ହେବାର ଆଶା ରହିଛି।
ଆସିଥିଲୁ ମୂର୍ତ୍ତି ନେବା ପାଇଁ, ଗଣେଶ ପାଇଁ। ଆଉ ହଁ, ଏଇଠୁ ନେବୁ ମୂର୍ତ୍ତି। ଏଇଠି ଭଲ ମୂର୍ତ୍ତି ହୁଏ।
ଖୁସି ଅଛନ୍ତି କେତେ?
ବହୁତ ଖୁସି ଅଛୁ, କାରଣ ଏଇ ମୂର୍ତ୍ତି ଆମର ନନା ଯିଏ, ସେ ବହୁତ ଭଲ ବନାନ୍ତି, ତ ଫିନିସିଂ ବି ଭଲ ଦିଅନ୍ତି। ତ ଏଇ ସମସ୍ତେ ଆସନ୍ତି, ଆଖପାଖ ଲୋକ ଯେତେ ସବୁ ଏଇଠିକି ଆସନ୍ତି।
କେତେ ମାସ?
ହଁ, ସବୁ ବର୍ଷ ଆମର, ସବୁ ବର୍ଷ ଏଇଠୁ ନେଉ।
କେତେ ମାସ ଧରି ଷ୍ଟାର୍ଟ କଲେଣି?
ଇଏ ଆଜିକୁ ପ୍ରାୟ 3 ମାସ ଭଳିଆ ହବନି ତ ଏ ଚାଲିଛି ଆଉ।
ଗଣେଶ ପୂଜା ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା।
ତାଳଚେର, ହଁ, ଆମର ତ ତାଳଚେର ଆସି ଗଣେଶ ମେନ୍ ପ୍ରସିଦ୍ଧ ଆଉ।
କେତେ ଖୁସି?
ବହୁତ ବହୁତ ଖୁସି, ବହୁତ ଖୁସି।
Bureau report, Daman TV news.